ହାତୀ ମୃତ୍ୟୁ ରୋକିବ ଆଇଡିଏସ୍ ବା ଇଣ୍ଟ୍ରୁଜନ ଡିଟେକ୍ସନ ସିଷ୍ଟମ। ରେଳ ଟ୍ରାକ୍କୁ ଆସୁଥିବା ବଣୁଆ ହାତୀକୁ ଚିହ୍ନଟ କରି ଅଧିକାରୀଙ୍କୁ କରାଇବ ସତର୍କ। ଖର୍ଚ୍ଚ ହେବ 79 କୋଟି। ପ୍ରଥମ ପର୍ଯ୍ୟାୟରେ 200 କିଲୋମିଟର ରେଳ ଧାରଣାରେ ଲାଗିବ ଆଇଡିଏସ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ବୈତରଣୀ। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ। ବିପଦ ସଂକେତ 17.83 ମିଟର ଥିବାବେଳେ ପ୍ରବାହିତ ହେଉଛି 17.88 ମିଟର ଜଳ। ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କେଉଁ ଅଧିକାରୀ କେଉଁ ନିର୍ଦ୍ଦିଷ୍ଟ ଗାଡ଼ି ବ୍ୟବହାର କରିବେ, ପ୍ରସ୍ତୁତ ହୋଇଛି ତାଲିକା। ସ୍ଥିର ହୋଇଛି ଗାଡ଼ିର ମାସିକ ଭଡ଼ା। ସୁନ୍ଦରଗଡ଼ କୋଇଡ଼ାର ନଦୀଡିହି ବେଦାନ୍ତ ଲୁହାଖଣି ବିରୋଧରେ ଗଣଧାରଣା। ସ୍ଥାନୀୟ ନିଯୁକ୍ତି ସହ ଅନ୍ୟାନ୍ୟ ଦାବି ନେଇ ଗେଟ୍ରେ ପକାଇଲେ ତାଲା। ବିଧାୟକଙ୍କ ନେତୃତ୍ୱରେ ପ୍ରତିବାଦରେ ସାମିଲ ହେଲେ ବିଭିନ୍ନ ସଂଘର 5000ରୁ ଅଧିକ କର୍ମୀ। ପୁଣି ଦିନେଶଙ୍କ ପରିବାର ନାଁରେ ଦୀପିକା ଆଣିଲେ ସାଂଘାତିକ ଅଭିଯୋଗ। ପ୍ରେମିକଙ୍କ ବାପା ମା ଗ୍ୟାରେଜରେ ତାଲା ପକାଇ ଦେଇଥିବା ଥାନାରେ ଏତଲା। ଅଧଘଣ୍ଟା ବନ୍ଦ ରହିବା ପରେ ଉଦ୍ଧାର କଲା ପୋଲିସ। ଦିନେଶଙ୍କ ବାପା ଗ୍ୟାରେଜ ବନ୍ଦ କରୁଥିବାର ସିସିଟିଭି ଫୁଟେଜରୁ ସ୍ପଷ୍ଟ। ଚୋରି ଅଭିଯୁକ୍ତଙ୍କୁ ଫିଲ୍ମ ଷ୍ଟାଇଲରେ ଧରିଲା କେସିଙ୍ଗା ପୋଲିସ। ଯାତ୍ରୀଙ୍କଠାରୁ ଲୁଟ୍ କରିଥିଲେ 2000 ଟଙ୍କା ଓ ମୋବାଇଲ। ଜଣଙ୍କୁ ବସ୍ ଭିତରୁ ଏବଂ ଅନ୍ୟ ଜଣଙ୍କୁ ପଡ଼ିଆ ଭିତରେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଏବଂ 2024 ଲୋକସଭା ନିର୍ବାଚନରେ ପୁଣି ଆମେଥିରୁ ଲଢ଼ିବେ ରାହୁଲ ଗାନ୍ଧୀ। ସୂଚନା ଦେଲେ ଉତ୍ତରପ୍ରଦେଶ କଂଗ୍ରେସ ମୁଖ୍ୟ ଅଜୟ ରାୟ। କହିଲେ, ଆମେଥିବାସୀଙ୍କର ପ୍ରଥମ ପସନ୍ଦ ହେଉଛନ୍ତି ରାହୁଲ। 2019 ନିର୍ବାଚନରେ ସ୍ମୃତି ଇରାନୀଙ୍କଠାରୁ ହାରିଥିଲେ କଂଗ୍ରେସ ସାଂସଦ।